ଓଡ଼ିଶାରେ ଏକାଠି ହେବେ ସାରା ରାଜ୍ୟର ବ୍ୟବସାୟୀ। ରାଜ୍ୟର ବ୍ୟବସାୟୀ, ଖାଉଟି ଓ ଚାଷୀଙ୍କ ସମସ୍ୟା ନେଇ ହେବ ଆଲୋଚନା। ସାରା ଦେଶର ଶତାଧିକ ବ୍ୟବସାୟୀ ନେତାଙ୍କ ସହ ବହୁ ସାଂସଦ ଓ ବିଭିନ୍ନ ବର୍ଗର ଲୋକେ ଯୋଗ ଦେବେ। ଆସନ୍ତା 25 ଓ 26ରେ ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀ ପାଇଁ ବ୍ୟବସାୟୀ ମହାସଂଘ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ବ୍ୟବସାୟୀଙ୍କ ସହ ଚାଷୀ, ଖାଉଟି ସମସ୍ତେ ସଶକ୍ତ ହେବେ ବୋଲି କୁହାଯାଇଛି। ଏପରିକି ରାଜ୍ୟର ସମସ୍ତ 147 ବିଧାନସଭା କ୍ଷେତ୍ରରେ ନିଜର ଚାପ୍ଟର ଖୋଲିବାକୁ ବ୍ୟବସାୟୀ ମହାସଂଘ ଯୋଜନା ରଖିଛି। ଓଡ଼ିଶାର ଉଦ୍ୟୋଗୀଙ୍କୁ ମଧ୍ୟ ଦିଆଯାଉ ଗୁରୁତ୍ୱ ବୋଲି ସରକାରଙ୍କ ନିକଟରେ ଦାବି କରାଯିବ। ଏହି ସମ୍ମିଳନୀ ଓଡ଼ିଶା ପାଇଁ ଏକ ନୂଆ ଜାଗୃତି ଆଣିବ। ଲୋକଙ୍କ ସ୍ୱର ସରକାରଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମକୁ ଜୋରଦାର କରାଯିବ ବୋଲି କୁହାଯାଇଛି। ସମ୍ମିଳନୀରେ ବ୍ୟବସାୟୀଙ୍କ ଉନ୍ନତି ସହ ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯିବ। ମଲ୍ଟି ଲାଇସେନ୍ସ, ବ୍ୟାଙ୍କର ଗୁପ୍ତ ଚାର୍ଜ ଆଦି ଉପରେ ଆଲୋଚନା ହେବ।
ଆମେ ଚାହୁଁଛୁ ଆମ ବ୍ୟବସାୟୀ ସଶକ୍ତ ହେଉ। ବ୍ୟବସାୟୀ ସାଙ୍ଗରେ ସାଙ୍ଗରେ ଯେଉଁ ଆମର ଏଠି ଚାଷୀ ଭାଇମାନେ ଅଛନ୍ତି, ସେମାନେ ଯେଉଁ ପ୍ରକାର ଆମେ ବର୍ତ୍ତମାନ ବହୁତ ସମୟରେ ଦେଖୁଛୁ ଅଭାବୀ ବିକ୍ରି ରହୁଛି ଜିନିଷର, ସେଟା ଭେଜିଟେବଲ୍ ହେଉ କିମ୍ବା ଅଲଗା ଜିନିଷ ହେଉ, ସେଥିରେ କେମିତି ସେମାନେ ଆତ୍ମନିର୍ଭର ହୁଅନ୍ତୁ ଆଉ ସେମାନେ ତାଙ୍କ ଚାଷର ଉପଯୁକ୍ତ ମୂଲ୍ୟ ପାଆନ୍ତୁ, ସେଥିପାଇଁ ଆମେ ବହୁତ ସମୟରେ ସରକାରଙ୍କୁ ମଧ୍ୟ ସହଯୋଗ ଲୋଡ଼ା କରୁଛୁ। ତା ପାଇଁ ଆମେ ଚେଷ୍ଟା କରୁଛୁ, ସେଇଟା ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ଆମର ଯଦି 147 କନଷ୍ଟିଚ୍ୟୁଏନ୍ସିରେ ହେଇଯିବ, ତାହେଲେ ଆମେ କ'ଣ ହେବ ନା ସବୁ ଜାଗାରେ ଆଉଟପୁଟ୍ ଆମେ ପାଇବା, ଇନପୁଟ୍ କ'ଣ ଅଛି, କ'ଣ ଅସୁବିଧା ଅଛି, କ'ଣ ନ ଅଛି, ସବୁ ଜାଗାରେ ପାଇଲେ ଆମେ ଓଡ଼ିଶା ପାଇଁ ଗୋଟେ ଭଲ କାମ ଏଠି କରିପାରିବା।
ଆମେ ଆମର ବ୍ୟବସାୟୀଙ୍କର ତ ଉନ୍ନତି ଆମେ ଚାହୁଁଛୁ, ତା ଦ୍ୱାରା ଆମର ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ଏଣ୍ଟରପ୍ରିନର ଯେଉଁ ଆସୁଛନ୍ତି କିମ୍ବା ଯେଉଁ ଇ କମର୍ସ ବାଲା ଆସୁଛନ୍ତି, ତାଙ୍କ ଦ୍ୱାରା ଯେଉଁ ଛୋଟ ଛୋଟ ବ୍ୟବସାୟ ଆମେ ଦେଖୁଛୁ, ଆମେ ନିଜେ ଅନୁଭୂତି କରୁଛୁ ଯେ ତାଙ୍କର ବ୍ୟବସାୟ ଦିନକୁ ଦିନ କମି କମି ଯାଉଛି। ଆଉ ସେଠି ଯେଉଁମାନେ କିଛି ରୋଜଗାର ପାଉଥିଲେ, ଯେଉଁ କାମ କରୁଥିଲେ, ସେମାନେ ବି ପାଉନାହାନ୍ତି କାମ। ଆଚ୍ଛା, କିଛି ଖାଉଟି ମାନେ ଯେଉଁମାନେ ଆମର କନଜ୍ୟୁମର୍ସ ଅଛନ୍ତି, ତାଙ୍କର ବି ଆମେ ବେନିଫିଟ୍ ଚାହୁଁଛୁ, ଯେଉଁଟାକି ଆମେ ଆମ ଦ୍ୱାରା ଯେତିକି ଆମେ ହେଇପାରିବ, ଆମେ ତାଙ୍କ ବେନିଫିଟ୍ ବି ନଜର ରଖି ଆମେ କାମ କରୁଛୁ।
25th और प्लान में हमारा का कि ट्रेडर्स को कैसे हम यूनाइट करना है, कैसे प्रॉब्लम्स जो आप फेस कर रहे हैं गवर्नमेंट की तरफ से या अदर एजेंसीज की तरफ से, उनको सारे को सॉल्यूशंस प्रोवाइड करवाना है, एक प्लेटफॉर्म में लेके जाना है और प्लेटफॉर्म में ले आके फिर हम हमारी बातों को पार्लियामेंट तक भी लेके जाएंगे और कोशिश करेंगे हमारे ट्रेडर्स को सारी सुविधाएं मिल पाए।
कितने ट्रेडर्स आएंगे यहाँ पे?
हमारे पैन इंडिया से 100 ट्रेडर्स आएंगे, जो अलग अलग फील्ड के अलग अलग लीडर्स रहेंगे और उड़ीसा से 150 हमारे ट्रेडर्स आएंगे।